ପାନାମା ପେପର୍ସ ପରେ ପାଣ୍ଡୋରା ପେପର ନାଁରେ ଆଉ ଏକ ତଥ୍ୟ ଲିକ୍ ଘଟଣା ସାମ୍ନାକୁ ଆସିଛି। ଏଥିରେ ଗୁପ୍ତ ସମ୍ପତ୍ତି ରଖିଥିବା ଓ ବେଆଇନ ଉପାୟରେ ନିବେଶ ଭଳି କାର୍ଯ୍ୟରେ ଲିପ୍ତ ଥିବା ବିଶ୍ୱର ଅନେକ ଚର୍ଚ୍ଚିତ ବ୍ୟକ୍ତିଙ୍କର ନାଁ ରହିଛି। ଭାରତର ପ୍ରାୟ 300 ନେତା, ବ୍ୟବସାୟୀ ଓ ଧନୀ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିବା କୁହାଯାଇଛି। ନାମୀଦାମୀ ବ୍ୟବସାୟୀ ଓ ତଦନ୍ତ ଏଜେନ୍ସିକୁ ସାମ୍ନା କରୁଥିବା କିଛି ବ୍ୟକ୍ତିଙ୍କ ନାଁ ଏହି ରିପୋର୍ଟରେ ଥିବା କୁହାଯାଉଛି। ଏପରିକି ଭାରତର କିଛି ପୂର୍ବତନ ସାଂସଦଙ୍କ ନାଁ ମଧ୍ୟ ରହିଛି। କେବଳ ଏତିକି ନୁହେଁ, ବିଶ୍ୱର ଅନେକ ବରିଷ୍ଠ ଓ ପ୍ରଭାବଶାଳୀ ନେତାଙ୍କ ନାଁ ଏହି ତାଲିକାରେ ଅଛି। ଯେଉଁ ଭାରତୀୟଙ୍କ ନାଁ ଏଥିରେ ଅଛି, ସେମାନଙ୍କ ପାଇଁ ଅଡୁଆ ବଢ଼ିପାରେ। 2016ରେ ପାନାମା ପେପର୍ସ ଜାରି କରିଥିବା ସଂସ୍ଥା ଆଇସିଆଇଜେ ପକ୍ଷରୁ ପାଣ୍ଡୋରା ପେପର୍ସ ଜାରି କରାଯାଇଛି। ଆର୍ଥିକ କ୍ଷେତ୍ରରେ ଏହା ସବୁଠୁ ବଡ଼ ପର୍ଦ୍ଦାଫାଶ ବୋଲି ଆଇସିଆଇଜେ ଦାବି କରିଛି। ପାନାମା ପେପର୍ସ ପରେ ପାଣ୍ଡୋରା ପେପର ନାଁରେ ଆଉ ଏକ ତଥ୍ୟ ଲିକ୍ ଘଟଣା ସାମ୍ନାକୁ ଆସିଛି। ଏଥିରେ ଗୁପ୍ତ ସମ୍ପତ୍ତି ରଖିଥିବା ଓ ବେଆଇନ ଉପାୟରେ ନିବେଶ ଭଳି କାର୍ଯ୍ୟରେ ଲିପ୍ତ ଥିବା ବିଶ୍ୱର ଅନେକ ଚର୍ଚ୍ଚିତ ବ୍ୟକ୍ତିଙ୍କର ନାଁ ରହିଛି। ଭାରତର ପ୍ରାୟ 300 ନେତା, ବ୍ୟବସାୟୀ ଓ ଧନୀ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିବା କୁହାଯାଇଛି। ନାମୀଦାମୀ ବ୍ୟବସାୟୀ ଓ ତଦନ୍ତ ଏଜେନ୍ସିକୁ ସାମ୍ନା କରୁଥିବା କିଛି ବ୍ୟକ୍ତିଙ୍କ ନାଁ ଏହି ରିପୋର୍ଟରେ ଥିବା କୁହାଯାଉଛି। ଏପରିକି ଭାରତର କିଛି ପୂର୍ବତନ ସାଂସଦଙ୍କ ନାଁ ମଧ୍ୟ ରହିଛି। କେବଳ ଏତିକି ନୁହେଁ, ବିଶ୍ୱର ଅନେକ ବରିଷ୍ଠ ଓ ପ୍ରଭାବଶାଳୀ ନେତାଙ୍କ ନାଁ ଏହି ତାଲିକାରେ ଅଛି। ଯେଉଁ ଭାରତୀୟଙ୍କ ନାଁ ଏଥିରେ ଅଛି, ସେମାନଙ୍କ ପାଇଁ ଅଡୁଆ ବଢ଼ିପାରେ। 2016ରେ ପାନାମା ପେପର୍ସ ଜାରି କରିଥିବା ସଂସ୍ଥା ଆଇସିଆଇଜେ ପକ୍ଷରୁ ପାଣ୍ଡୋରା ପେପର୍ସ ଜାରି କରାଯାଇଛି। ଆର୍ଥିକ କ୍ଷେତ୍ରରେ ଏହା ସବୁଠୁ ବଡ଼ ପର୍ଦ୍ଦାଫାଶ ବୋଲି ଆଇସିଆଇଜେ ଦାବି କରିଛି।